ବୁଝିଲେ କି ନାହିଁ? ଆରମ୍ଭରୁ ଏପର୍ଯ୍ୟନ୍ତ ଯେତେ ରଖେ ହରି ମାରେ କିଏ। ହଁ। ଆଉ ବା ଆଚ୍ଛା, ଆଉ ଗୋଟେ ଧର ନିଶି ଝଙ୍କାର, ସେଟା ତ ସାହିତ୍ୟ ଏକାଡେମୀ ଛପେଇଛି। ବାକି ନାଇଁ, ଏଇଟା କଲଚରାଲ ଡିପାର୍ଟମେଣ୍ଟ ଛପେଇଛି। ବାକି ଗୋଟେ ତୁମେ ଧର ନିଶି ଝଙ୍କାର, ଦିବା କୋଳାହଳ, ଉଷା ଆଗମନୀ, ଆଉ ଗୋଟେ ହେଉଛି ନିଶି ଝଙ୍କାର, ଦିବା କୋଳାହଳ, ଉଷା ଆଗମନୀ, ସନ୍ଧ୍ୟା ସଂକେତ। ତାମାନେ ଅହୋରାତ୍ର 24 ଘଣ୍ଟାର ଗୋଟେ ପିକ୍ଚର ଦିଆଯାଇଛି। ସହରର ସ୍ଥିତି କ'ଣ, ଗ୍ରାମ୍ୟର ସ୍ଥିତି କ'ଣ, ଏଇସବୁକୁ ନେଇକିରି ସେଥିରେ କରାହେଇଛି।
ବୋଲେ ଏଟା କବିତା ଆକାରରେ କି ଗଦ୍ୟ?
କବିତା କବିତା ଆକାରରେ। ହଁ, ଆଉ ଏଇଟାକୁ ଯେଉଁ ଲେଖିଛି ମୋର କର୍ମଭୂମି କଳାହାଣ୍ଡି, ସେଇଟା ବି ମାନେ ଗଦ୍ୟରେ ସବୁ ଏଇଟା। ଆଉ ପିଚି ଯେଉଁଟା କରୁଛି DTP, ସେଇଟା ତୁମେ ସେଟ୍ କରିଦେଇପାରିବ। ସେ ଯାହା ସେ ତ ପୁରା ସେଟ୍ କରିପାରୁନି ନା। ଖାଲି ସେ ତାକୁ ଇଏ କରୁଛି।
ଟାଇପ୍ କରୁଛନ୍ତି।
ଟାଇପ୍ କରିଦେଉଛି। ତାକୁ ସେଟ୍ ତୁମେ କରିପାରିବ?
ହଁ, ସେଟ୍ ଚେଷ୍ଟା କରିବା। ସେଟ୍ ବୋଲେ କ'ଣ ବୋଲେ ଯେମିତି
ହେଲେ ତା ପ୍ରିଣ୍ଟ ଆଉଟ୍ ବାହାର କରିବାର ଅଛି। DTP।
ସିରିଏଲି କଲେ ହେବ ଆଉ। ସିରିଏଲି ସେଟା ହଁ ଲାଗି।
ହଁ, ସେ ସିରିଏଲ କରୁଛି ଯେ, ସେ ସିରିଏଲ ସବୁ କରିଦେଇଛି ତାକୁ, ସେଥିରେ କରୁଛି, କିନ୍ତୁ ତାକୁ ସବୁ ସେଟ୍ କରିବାକୁ ପଡ଼ିବ ଠିକ୍ କ'ଣ କେମିତି କରିକି। ସେ ଯିଏ ଜାଣୁଛି।
କିଛି କିଛି କଲେ ସବୁଦିନ ହେବ ଆଉ।
ହଁ, କିଛି କିଛି କଲେ ହେବ। ବା ତମେ ନିଜେ ଗୋଟେ କିଛି ଗୋଟେ କେଉଁଟା କଲେ ହେବ, ସେଇଟା ତ ଲାଇଫ୍ ଏଜୁକେସନଟା ସେ କରିଛି। ବା ତାକୁ ଲାଇଫ୍ ଏଜୁକେସନଟା ବସିକି ଡିସ୍କସନ୍ ଟିକେ କଲେ, ତୁମେ ତ ବିଭିନ୍ନ ଆଡ଼େ ସବୁ ବୁଲିଛ ନା, ତ କଲେ ତୁମ ମନକୁ ଆଉ କ'ଣ ନୂଆ କଥା ଆସୁଛି, ତା ଭିତରେ ଆମେ ଇନକ୍ଲୁଡ଼ କରିବା କି କେଉଁଟା କେଉଁ ପୋର୍ସନଟାକୁ କାଟି ବି ଦେମା। ଏମିତି ତୁମେ କେତେବେଳେ କେତେବେଳେ ଯଦି ସମୟ ଫୁର୍ସତ ପାଉଛ, ଆସ। କେଉଁ ସମୟଟା ତୁମକୁ ପରମିସିବୁଲ୍ ହେବ? ରାତିରେ ହେବନି, ଲାଇଟ୍ ନାହିଁ। ତେଣୁ ଦିନ ବେଳେ ମୁଁ ଧର ଏଇଠି ଆମେ ଖାଇଦେଉଛୁ 12ଟାକୁ, ଖାଇଦେଇକି ମୁଁ ଏଇଠି ରହୁଛି। ତ ସେଇଟା ଅପ୍ ଟୁ 3:30, ଖରାରେ ବାହାରି ହେଉନି ନା। ଏଇଠି ବସିକି ଆମେ ଇଏ କରିପାରିବା। କିମ୍ବା ସକାଳେ ତ କାମ କରିବି, ପୂଜା କରିଯିବି, 10ଟାରୁ 12ଟା ଖଣ୍ଡେ ମୁଁ 2 ଘଣ୍ଟା ଶୋଇଯାଉଛି ହାଲିଆ ହେଇକିରି। ଏଠି କାମ କରିକି ରଫାରେ ସେଠି ଫେର ଚାଲି ଚାଲି ଯାଉଛି, ଆସୁଛି, ଖାଇସାରିଲା ବେଳକୁ ଜଳଖିଆ ଟିକେ ଶୋଇଯାଉଛି।
ଖରା ଦିନ କି?
ବହୁତ ଟାୟାର୍ଡ଼ ଲାଗୁଛି। ଆଉ 80 ବର୍ଷ ହେଇଗଲାଣି, ଆଉ କ'ଣ କରିବ? ଆଚ୍ଛା, ମୁଁ ତ ଭାବି ଦେଉଛି 80, ମୁଣ୍ଡ ଖରାପ ହେଇଯାଉଛି ମୋର।
ଲୋକମାନେ, ଆପଣଙ୍କ ସାଙ୍ଗମାନେ ତ ଅଧିକାଂଶ ଚାଲି ଯାଇଥିବେ।
ବହୁତ ପାର ହେଇଗଲାଣି। ହଁ, ଖାଲି ଖବର କୋଉଠୁ କୋଉଠୁ ମିଳୁଛି, କୋଉଠି ନାହିଁ, ପାର ହେଇଗଲାଣି। ଏଇ ଆଜି ସେ DFO ଆସିଥିଲା, ସେ କହୁଥିଲା, ମୁଁ ପଚାରିଲି, ନାଇଁ ନାଇଁ, ସେ ମରିଗଲାଣି। ହଁ, ସେ ବି ଥିଲା DFO, ମୋ ସାଙ୍ଗର କ୍ଲାସମେଟ୍। ତ ସବୁ ଗଲେଣି ଆଉ। ତ ଠିକ୍ ଅଛି, ତ ସେମିତି କର। କେଉଁ ସମୟଟା ତୁମ ସୁବିଧା ହେବ?
ମୁଁ ଟିକେ ସକାଳେ ପଳେଇ ଆସିବି ନହେଲେ।
ସକାଳେ ବୋଇଲେ ଆସିଲେ
10 ବଜେ ଆଡ଼େ।
10ଟା।
ନହେଲେ ସନ୍ଧ୍ୟାବେଳେ ଏତେ ସମୟରେ କାଣା କରୁଥିବି?
ସନ୍ଧ୍ୟାବେଳେ ଏଇ ସମୟରେ ଲାଇଟ୍ ନାହିଁ।
4ରୁ 6।
ହଁ, 4ରୁ 6। ହଁ, 4ରୁ ହଁ, ଆଜି ଏମିତି ଆସିଲ 3:30କୁ ପଳେଇ ଆସ, 3:30କୁ ପଳେଇ ଆସ।
ଆଜି ଯେନ୍ତା ମୁଁ ପଳେଇ ଆସିଲି।
ବୁଝିହେଉଛି ନା? 3:30ରୁ 4:30। ଉପରଟା ମୁଁ ଆଉ କାମ କରିବିନି। ହଁ, ସେଇଟା ବସିକିରି ଆଲୋଚନା କରିଦେମା ଗୋଟେ ଗୋଟେ ପେଜ୍, କେଉଁ ପୋର୍ସନଟା ରଖିବା, କେଉଁଟାକୁ କାଟିଦେଲେ ଚଳିବ। ଆମେ ଗୋଟେ ଲାଇଫ୍ ଏଜୁକେସନର ପୁରାପୁରି, ଯେହେତୁ ୟୁନିଭର୍ସିଟିର ଯୋଜନା ଏଇଟା, ଆଜି ମୁଁ ଚାଲିଗଲେ ବି କେହି ତାକୁ ହୁଏତ ଇଣ୍ଟ୍ରୋଡ୍ୟୁସ୍ କରିବେ। ସମୟ ଆସୁଛି, ୟା ଉପରକୁ ଲୋକ ସବୁ ଜମ୍ପ କରିବେ। ମାନେ ବର୍ତ୍ତମାନ ଗୋଟେ ବହୁଛି ମୌସୁମୀ, ପୁଣି ରିଟ୍ରିଟ୍ ବହିବ।
ନିହାତି ନିହାତି।
ଅତିମାତ୍ରା ଯେତେବେଳେ ହେଇଯିବ, ଲୋକ ଆଉ ସେଠି ସେଇ ସ୍କୁଲ କଲେଜରେ ପଢ଼େଇବେନି ଛୁଆଙ୍କୁ।
ଏବେ ପଢ଼ଉନାହାନ୍ତି ଅଧିକାଂଶ
ଚାକିରି ତ ଆଉ ମିଳିବନି, ଏଇ ଖାଲି ପ୍ରାଇଭେଟାଇଜ ହେଇକି
ଘରେ ଯୋଉ ବୁଦ୍ଧିଜୀବୀ ଗୁଡାକ ଘରେ ରଖୁଛନ୍ତି ନିଜ ଛୁଆମାନଙ୍କୁ, ସ୍କୁଲ କଲେଜ ପଠଉନାହାନ୍ତି ଯୋଉମାନେ
ଅଧିକାଂଶ। ପ୍ରାଇଭେଟ ସବୁ କରୁଛନ୍ତି, କିନ୍ତୁ ତାଙ୍କ ଉଦ୍ଦେଶ୍ୟ ହେଉଛି ମୋ ଛୁଆଟା କେମିତି ସେ ନେଟ୍ରେ କରୁ, କ'ଣ କରୁ, ଚାକିରି ଖଣ୍ଡେ କରୁ। ଏଇ ଯୋଉ ଗୋଟିଏ କେବଳ ଚାକିରି ଛଡ଼ା ମୁଁ ପାଠ ପଢ଼ିବି।
ଆଉ ଅଧା କିଏ ଗୁରୁକୁଲରେ ବି ପଢ଼ୁଛନ୍ତି।
ସେ ସବୁ ଗୁରୁକୁଳ ଏବେ ଇଣ୍ଟିଗ୍ରାଲ କୁହ, ସତ୍ୟସାଇରେ କୁହ, ଆଉ ଗାୟତ୍ରୀରେ ଯେତେ ସବୁ ବର୍ତ୍ତମାନ ପଢ଼ଉଛନ୍ତି ପିଲାଙ୍କୁ ନେଇକିରି, ସବୁ ତାଙ୍କର ଏଇ MBBA, MBA, MCA, ଅମକି ସମକି ସେଇ କୋର୍ସ ଗୁଡ଼ାକୁ ସେମାନେ ଆଉ।
ସେଣ୍ଟ୍ରାଲ ବୋର୍ଡ଼ର।
CBSE, ICSE ସବୁ ଯୋଡ଼ୁଛି।
ସେଇ କୋର୍ସ ଗୁଡ଼ାକୁ ସେମାନେ ନହେଲେ ସାର୍ଟିଫିକେଟ୍ ତାଙ୍କୁ କୋଉଠୁ ମିଳିବ?
ସେଇଟା ତ ପତଞ୍ଜଳିରେ ବି ପୁରା CBSE।
ମହେଶ Mahesh Yogi କ'ଣ ସାର୍ଟିଫିକେଟ୍ କିଛି ଦେଲାନି, କିଛି ସେଗୁଡ଼ା କୋର୍ସ ପଢ଼େଇଲାନି, ଖାଲି ସେ ବେଦ ଘୋଷେଇ ଦେଲା।
ଯୋଗିକ ସାଇନ୍ସ ବୋଲିକରି।
ହଁ, ଯୋଗିକ ସାଇନ୍ସ କରି କରି ଟ୍ରାନ୍ସେଣ୍ଡେଣ୍ଟାଲ ମେଡିଟେସନ ଦେଖେଇ ଦେଇକି ନାଟକ କରିଦେଲା। ସିଏ ଗୋଟେ ଫ୍ରଡ୍ ଧୋକା କଲା। ସବୁ କେତେ ଲାଇଫ୍ ସବୁ ସେମାନେ ଫେର ନିଜେ ଫେର ଏଇ ସାର୍ଟିଫିକେଟ୍ ପାଠ ପଢ଼ିକି ଯାଇକି ଚାକିରି ବାକିରି କଲେ ସବୁ। ଇଏ ଆମର ସେ ଯାହା ଯାହା ପଢ଼ିଥିଲା।
ସେ ଗାଡ଼ି ଚଲାଉଥିଲେ ନାଇଁ କି, ସେ କହୁଥିଲେ ଆଉ ମୁଁ ବି ଥିଲି ବୋଲିକରି ସେ
ହଁ, ସେ ଥିଲା ସେଠି, ସେ 2 ଇୟର୍ସରେ ଥିଲା। ତାଙ୍କୁ ଏଇ ପିଲାଙ୍କୁ ସବୁ ବେଦ ଯେଉଁମାନେ ପଢ଼ୁଥିଲେ, ତାଙ୍କୁ ସବୁ ପିଟିବା ଲାଗି ସେ ରଖିଥିଲା ନେଇକି କିଛି ପିଲାଙ୍କୁ। ହଁ, ସେଗୁଡ଼ା ସବୁ ମେଟ୍ରିକ୍ ପଢ଼ିକି ଯାଇଥିଲେ। ଯେଉଁମାନେ ମେଟ୍ରିକ୍ ପଢ଼ିଥିଲେ, ତାଙ୍କୁ 2 ଇୟର୍ସ କୋର୍ସ, ଖାଲି ଟିକେ ଅନୁଷ୍ଠାନ ଟିକେ କରିଦେବେ, ଆଉ କିଛି ନାହିଁ। ଦେଇକି ସେମାନେ ଏମାନଙ୍କୁ ବାଡ଼େଇବେ। ଏଇ କାହିଁ ଗଲୁନୁ, ଟିକେ ଡେରି କଲୁ, ଏ ଚାଲ ଚାଲ, ଧୁମ୍ ବାଡ଼େଇବେ। ଏମିତି କରୁଥିଲେ ସେ ସବୁରେ। ସେ ଯାଇକି ତାର ହଲାଣ୍ଡରେ ବସିଗଲା। ଏଇଠି ଚେଙ୍ଗନା ଗୁଡ଼ୁ ରଖିଦେଲା, ଚେଙ୍ଗନା ମାନଙ୍କୁ। ସେଗୁଡ଼ାକ ସବୁ ସେ ଆମେରିକାର ପ୍ରେସିଡେଣ୍ଟ ହେବ, ଦେଖେଇଦେଲା, ଏ ଆମର ଏତେ ଜଣ ବସିକିରି ସେ ଇଏ କରୁଛନ୍ତି, ରୁଦ୍ରାଭିଷେକ କରୁଛନ୍ତି, ଅନୁଷ୍ଠାନ କରୁଛନ୍ତି। ହେଇ ଉଠୁଛି, ତାଙ୍କ ପ୍ରାଣାୟାମ ବଳରେ ସେମାନେ ଉପରକୁ ଉଠି ଯାଉଛନ୍ତି। ଫେର ତୁମେ ଦେଖେଇ ଦେଇପାରିବ ନେଟ୍ରେ। ଉଠିଲେ ଏଇଟା ସବୁ ଦେଖେ। ଏମିତି କରିକି ସେମାନେ ସବୁ ପଇସା କଲେକ୍ସନ୍ କଲେ। ସୁନା ଗୁଡ଼ା ଯାହା ସବୁ ସେଠି ବି ଦେବେ ସେମାନେ, ସେ ସୁନା ଗୁଡ଼ାକୁ ସିଏ ରଖିଦେବ ଏୟାରପୋର୍ଟରୁ। ଏମାନଙ୍କୁ କିଛି କାହାକୁ ଇଏ କଲେ।
ନହେଲେ ଏନ୍ତା ଏଡ଼େ ବଡ଼ ବଡ଼ ସଂସ୍ଥା କେନ୍ତା କରି ସେ ବନେଇଛନ୍ ସେମାନେ, ହେନ୍ତା କରିଥିବ ଆଉ।
ସବୁ ସେଗୁଡ଼ା ଖାଲି ଖାଲି କୁଠା ବିଲ୍ଡିଂ, ଲକ୍ଷ ଲକ୍ଷ। ଆଜି ଗୋଟେ ବିଲ୍ଡିଂ ହେଇ ଦିଆ ହେଇଥିବ, ବିରାଟ ବିଲ୍ଡିଂ, ତାକୁ ଭାଙ୍ଗି ଦିଆଯିବ ଫେର ଗୋଟେ ସାଙ୍ଗେ ସାଙ୍ଗେ। କେତେ ପିଲାଙ୍କୁ ମାରି ଦିଆହେଇଛି। ଯିଏ ଇଏ କରିଛି ତାକୁ ପ୍ରୋଟେଷ୍ଟ, ତାକୁ ମାରି ଦେଇଛନ୍ତି, ମାରି ଦେଇକି ଯମୁନାରେ ଫିଙ୍ଗି ଦେଇଛନ୍ତି ନେଇକିରି। କେତେ ସୁଇସାଇଡ଼ କରିଦେଇଛନ୍ତି ପିଲା।
ହଁ, ଅଧିକାଂଶ ଜାଗାରେ ଯେତେ ଧାର୍ମିକ ସ୍ଥଳ, ଆଶ୍ରମ ଫାଶ୍ରମ ମାନକେ ସବୁ।
ଏଇସବୁ ହଉ ହଉ, ମୁଁ ଯାଏ ପତାକା ଓହ୍ଲେଇବି।
ହଁ।